କହିବାର କଥା, ଆମ ଓଡ଼ିଶାରେ ଯିଏ ଆଗେଇ ଦବ ସେ କୋଉ ମାଟିରେ ହାରିବନି। ତେଣୁ ଜୟ ଓଡ଼ିଆ, ଜୟ ଜଗନ୍ନାଥ। ବର୍ତ୍ତମାନ ମାନେ ମାଇକିନା ପାଇଁ କ'ଣ ଗୋଟେ ନେଇକି ଯିବାର ଅଛି ତ?
ସ୍ପେଶିଆଲ ନବାର ଅଛି ତ।
ନାଇଁ, ସିଏ କ'ଣ ବୁଝୁଛନ୍ତି କି ସେ?
ହଁ, ବାଗେଇକି ଯିବ ହେଲା।
ମତେ ରଖିଦିଅ, ମୁଁ ଯିବାକୁ ଚାହୁଁଲେ ମତେ ରଖିଦିଅ। ମୋର ପାଣି ପାଇପ୍ ଆଉ ପାଣି ପାଇପ୍ କାମ, ଆଉ ଆପଣଙ୍କର ଗ୍ୟାରେଜ କାମ, ମୋର ପାଣି ପାଇପ୍ କାମ। ଆଉ ମୁଁ ମିସ୍ତ୍ରୀ କାମ ବି ଜାଣିଛି। ମିସ୍ତ୍ରୀ କାମ ଜାଣିଛି। ଗ୍ୟାରେଜ ମାନେ କେଉଁ ଗ୍ୟାରେଜରେ ଆପଣ ଇଏ କରୁଛନ୍ତି?
Total car.
ଓହୋ, ଓମାନର କେଉଁ ଜାଗା?
ଓମାନରେ ହେଉଛି ଆମର ମୋଗଲା ସନୟା।
ମୋଗଲା?
ମୋଗଲା ସନୟା।
ସୁନା ନାଇଁ, ମୋର କୁଏତ। ଆଉ ମୁଁ ଥିଲି ଆଗରୁ 2 ବର୍ଷ ଖଣ୍ଡେ ଥିଲି ସେଠି।
କୁଏତରେ?
କୁଏତରେ ପାଣି ପାଇପ୍ କାମ ଥିଲା, ଏବେ ମିସ୍ତ୍ରୀ କାମ କରୁଛି ଆଉ। ଆଚ୍ଛା, ଆଉ ମୁଁ ଆପଣଙ୍କ ସାଙ୍ଗେ ବହୁତ ଦିନ ପରେ ଦେଖା ହେଇଗଲା, ବହୁତ ଖୁସି ଲାଗୁଛି। ହେଲା, ମାନେ ଆମେ ଫାଇନାଲି ମାନେ ସମସ୍ତେ ଏକାଠି ହେଇଗଲୁ। ଅନ୍ତରା, ଅନ୍ତରା କ'ଣ କହିବ?
ହାଏ, ଆମେ ସମସ୍ତେ ଆଜି ଯାଉଛୁ।
ଆଉ ସତ୍ୟଜିତ?
ଆମେ ଯାଉଛୁ ପୁରା ଫୁଲ ବୋବାଲ ଟୋଟାଲ ଧମାଲ କରିବାକୁ କୁଏତ।
ତ ଏ ଭିଡ଼ିଓଟା ବି ପଡ଼ିବ, ଏ ଭିଡ଼ିଓଟା ବି ୟୁଟ୍ୟୁବରେ ଆସିବ।
ପଡ଼ିଲେ ତ ବହୁତ ବଢିଆ ହେବ, ସେତେବେଳକୁ ନିଆଁ ଲାଗି ଯାଇଥିବ।
ମୁଁ ବି
ପାଣି ପକେଇବା ଦରକାର।
ମୁଁ ବି ଭାବିଥିଲି ବ୍ଲଗ୍ କରିବି, ଭୁଲିଗଲି।
ହଁ, ମୁଁ ପୁଣି ଆସିଗଲି ଆପଣମାନଙ୍କ ମୁଣ୍ଡ ଚାଟିବା ପାଇଁ। ମୁଁ ଆଉ ଥରେ କହି ରଖୁଛି, ମୁଁ ବ୍ଲଗର୍ସ ନୁହେଁ। ମୁଁ ଟୋଟାଲ ବ୍ଲଗ୍ କେମିତି ହୁଏ, କିପରି ହୁଏ, କେଉଁଭଳି ଭାବରେ ହୁଏ, କେଉଁ ମୁହୂର୍ତ୍ତରେ ହୁଏ, ମୁଁ କିଛି ଜାଣିନାହିଁ। ଖାଲି କ୍ୟାମେରାଟା ଧରିକି ପଳେଇ ଆସିଛି, କାରଣ ମୋ ସାଙ୍ଗରେ କେହି ଆସିନାହାନ୍ତି, ଏକୁଟିଆ। ଏଇ ତ ଜୀବନ ଦକ୍ଷିଣୀ ପବନ। ସେଥିପାଇଁ ଗୋଟେ ନୂଆ ଏଇ ଗୋଟେ ଏଇଟା କ'ଣ କୁହନ୍ତି, ଗୋଟେ ଛୋଟ କୁନି ଗୁଲୁ ଚୁଇଁ କ୍ୟାମେରା କିଣିଛି। ଆଉ ସେଇଟାରେ ଗୋପ୍ରୋ ନୁହେଁ, ଏଇଟା ଗୋଟେ ହେଉଛି ପକେଟ୍, ମିନି ପକେଟ୍ ଟୁ, ସେ ଯାହା ବି ହଉ କିଣିଛି। ସେଥିରେ ବର୍ତ୍ତମାନ ଆମେ ଅଛୁ ମୁମ୍ବାଇ ଏୟାରପୋର୍ଟରେ, ଆଉ ମୋ ସାଙ୍ଗରେ ଅଛନ୍ତି ଡକ୍ଟର ସତ୍ୟ।
ଡକ୍ଟର କେତେବେଳେ?
ଡକ୍ଟର କହିଲେ ନା?
ଡକ୍ଟର, ଡକ୍ଟର, ଡକ୍ଟର ମୁଁ କହିଲି।
ଡକ୍ଟର କହିଲେ।
ଡକ୍ଟର ସତ୍ୟ।
ଡକ୍ଟର ବି କେବେ ହେଲୁ?
ଡକ୍ଟର ତ ମୁଁ ହେଇନି।
ନାଇଁ, ମାନେ ଆକ୍ଚୁଆଲି ତମକୁ ଡକ୍ଟର ଉପାଧି ଏଇଥିପାଇଁ ମିଳୁଛି କି ଯେତେବେଳେ ଲୋକ ଦୁଃଖରେ ଅଛନ୍ତି ନା, ତମେ ଗୀତ ଗାଇ ତାଙ୍କୁ ମାନେ ଖୁସି କରାଉଛ। ସେଇଠି one type of doctor.
ଯାଅ।
ହଁ, ରାଇଟ୍, କ'ଣ ସେଟା କହନ୍ତି?
Music therapy.
Music therapy, music therapy. ତାଙ୍କ ସାଇଡ୍ ଅଛନ୍ତି ଫିଜିଓଥେରାପି ଅନ୍ତରା।
ଭାଇ।
ହାଡ଼ ଗୋଡ଼ ବିନ୍ଧିଲେ ମୋ ଗୀତ ଶୁଣିବେ।
ସେ ଚଞ୍ଚଳ ନଈ ଭଳିଆ ଯାଆନ୍ତି।
ହଁ।
ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଯାଇଛି ହଲାଣ୍ଡରୁ, କାରଣ ତ ପୁଣି ଦେଖା ହବ। ଆମ ପାଖରେ ଆଉ କିଛି ଶବ୍ଦ ନାହିଁ ଆପଣମାନଙ୍କୁ କହିକି ଆପଣମାନଙ୍କ ମନକୁ ରଞ୍ଜନ କରିବା ପାଇଁ, ଆନ୍ଦୋଳିତ କରିବା ପାଇଁ।
ଆନ୍ଦୋଳିତ କରିବା ପାଇଁ।
ତିନି ଜଣ ଆମେ ବସିଛୁ।
କି କରୁଛୁ?
ମୁଁ ତ ଭାବୁଥିଲି ଗାମୁଛା ଫାମୁଛା ନେଇକି ପାରିକି ଟିକେ ଗଡ଼ିଥାନ୍ତି। ଅନ୍ତରା, ଚିକେନ ରୋଲ ଖାଇବ?
ନାଇଁ, ଗୁରୁବାର।
ଗୁରୁବାର। ସତ୍ୟ ଭାଇ, ଚିକେନ ରୋଲ ଖାଇବ?
ନୋ ଚିକେନ। ଗୁରୁବାର ଜାଣିଛ ଖାଇବିନି ବୋଲି ସେଇପାଇଁ କହୁଛ।
ଆରେ ନାଇଁ, ମୁଁ ଭିଡ଼ିଓ ବନଉଥିଲି, ସେଥିପାଇଁ ପଚାରିଲି।
ଭେଜରେ କଣ ଦଉନାହାନ୍ତି ଭାଇ?
ଭେଜରେ ଆସୁନ ଦେଖିବ।
ପିଜ୍ଜା ଫିଜ୍ଜା କଣ?
ଆସ, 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 ଦେଖିବ, ଦେଖିବ, ଆସ।
କଣ ଖାଇବ ତମେ? ଖାଲି ସେ ଦୋସା ଖାଇବ।
ଦୋସା ଭଲ।
ପିଜ୍ଜା ବଢିଆ।
ଆରେ କ'ଣ ଖାଇବ, ଆସ ଦେଖିବ।
ପିଜ୍ଜା, ପିଜ୍ଜା।
ଆସ ତ ଦେଖିବ।
ନାଇଁ, ଖାଉ ଆପଣ କଣ ଗନ୍ଧିଆ ଜିନିଷ।
ନାଇଁ, ଆକ୍ଚୁଆଲି ମୁଁ ଫର୍ମାଲିଟି ପାଇଁ ପଚାରିଦେଲି, ଭିଡ଼ିଓ ବନଛି ତ। ଫାଇନାଲି ପୁଣି ବସିଗଲୁ। ସମସ୍ତେ ଓଡ଼ିଆ, ବାକି ବିଦେଶରେ ଦେଶୀ ଫିଲ୍ ହେଉଛି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ନେକ୍ସଟ ଡେ। ଏଇଟା ଗୋଟେ ବଢ଼ିଆ ଜାଗାରେ ମୋତେ ମାନେ ହୋଟେଲ ଦେଇଛନ୍ତି। ବହୁତ ବଢ଼ିଆ ଲାଗୁଛି ହୋଟେଲଟା। ମୁଁ ଆପଣଙ୍କୁ ୟାର ଭ୍ୟୁଟା ଦେଖେଇ ଦେଉଛି। ମାନେ ବ୍ଲଗ୍ ବନେଇବାର କାରଣ ହେଉଛି ଯେ ମାନେ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଆଜ୍ଞା ବହୁତ ଛୋଟ ଫ୍ୟାମିଲିରୁ ମୁଁ ଆସିଛି। ଜୀବନରେ କେବେ କାଶୀନାଥପୁରରୁ ଆଗକୁ ମୁଁ ଯାଇନଥିଲି। ତ ଆପଣମାନଙ୍କ ଭଲ ପାଇବା ଆଉ ୟୁଟ୍ୟୁବ୍ ଆଉ ଓଡ଼ିଶାର ଭିଉଅର୍ସମାନଙ୍କ ପାଇଁ ମୁଁ ଆଜି ଗୋଟେ ବାହାର ଜାଗାକୁ ଆସିପାରିଛି। ମୋ କମେଡ଼ି ସେମାନଙ୍କୁ ସେତିକି ପସନ୍ଦ ଲାଗିଛି କି କିଛି ଜୀବନରେ କରିପାରିଛି। କାରଣ ମୁଁ ଯେତେ ଆପଣମାନଙ୍କୁ ଧନ୍ୟବାଦ ଦେଲେ ବି କମ୍ ହେବ, କାହିଁକିନା ସବୁବେଳେ କ୍ଲାସ୍ର ଲାଷ୍ଟ ବେଞ୍ଚରେ ବସୁଥିବା ପିଲା ମୁଁ। ଯେତେବେଳେ ସାର୍ କୋଶ୍ଚିନ୍ ପଚାରନ୍ତି ନା, ମୋ ଆଗ ସିଟ୍ରେ ଯିଏ ବସିଥିବ ତା ପିଠିରେ ଏମିତି ମୁଣ୍ଡ ଲୁଚେଇକି ବସେ, କାଳେ ସାର୍ ଦେଖିଦେବେ କି, କାଳେ ସାର୍ ପଚାରିଦେବେ କି।
ତ ଲାଇଫ୍ରେ ଭାବିନଥିଲି କି କିଛି ବାଟ ଆଗକୁ ଯିବି। ସୋ ଖାଲି ସବୁବେଳେ ମଜାମସ୍ତି କରୁଥିଲି, କିନ୍ତୁ ଏଇ ଜିନିଷଟା ଯେ ଏତେ କାମରେ ଆସିବ, ମୁଁ କେବେ ବି ଭାବିନଥିଲି। Again, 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 again ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋତେ ଗୋଟେ ଛୋଟ ଗରିବ ପରିବାର ପିଲାଟା, ଗୋଟେ ମାନେ କିଛି ଜାଣିନଥିଲି, ନା ପାଠ ନା ସେମିତି କୌଣସି ଗୋଟେ କ୍ୱାଲିଟି ଥିଲା ତ ଏମିତି ସବୁବେଳେ ମଜାମସ୍ତି କରୁଥିଲି। ଆପଣମାନେ ମୋତେ ବହୁତ ଭଲ ପାଇବା ଦେଲେ, ଆଜି ଏତେ ବାଟରେ ପହଞ୍ଚେଇଲେ। ସୋ ଭଗବାନଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କର ଆଶୀର୍ବାଦ, ନିହାତି ଭାବରେ ଗୋଟେ କିଛି ଭଲ ଜିନିଷ କରିଥିଲି ବୋଲି ଏତେ ବାଟ ଆସିଲି। ସୋ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଦେଖେଇ ଦିଅନ୍ତୁ, ଏଇଟା ହେଉଛି ଭ୍ୟୁ। ଓ ବ୍ୟୁଟିଫୁଲ୍, ବଢ଼ିଆ ଲାଗୁଛି ଦେଖନ୍ତୁ। ଯେଠି ସୁଇମିଂ ପୁଲ୍, ସେଠି ରୋଳା ହେବ ପ୍ରୋଗ୍ରାମରୁ ଆସିଲେ। ଓକେ, ତ ଏବେ ପାଇଁ ମୁଁ ବାହାରିବି, ରେଡ଼ି ହେବି। ଆଉ ଗୋଟେ ଜିନିଷ କହିବି ଯେ ବର୍ତ୍ତମାନ ମୁଁ ମାନେ କ'ଣ ଇଭେଣ୍ଟ ହେବ, କ'ଣ ହେବ, କ'ଣ କମେଡ଼ି କରିବି, ସୋ ତା ଉପରେ ଟିକେ ଚିନ୍ତା କରିବି। ସୋ ପୁଣି ଦେଖାହେବ। ସ୍କୁଲ ଚଲେ ହମ୍। ଏବେ ମୁଁ ଆଉ ଗୋଟେ ଜାଗାକୁ ବାହାରୁଛି ଯେଉଁଠି ଇଭେଣ୍ଟ ହେବ, ସେଇ ପାଖକୁ। ଏକା ଏକା ବ୍ଲଗ୍ସ बना के, एका एका अपलोड करके चलेंगे हम, स्कूल चले हम, स्कूल स्कूल चले हम। हरि बोलो, जय जगन्नाथ। वाह, ବହୁତ ସୁନ୍ଦର। ଏ ଭାଇମାନେ ବି ସବୁ ଓଡ଼ିଆ ନା?
ନା, ଏମାନେ ସବୁ କେରଳ। ଏମାନେ ସବୁ କେରଳ, ମୁଁ ଓଡ଼ିଆ।
ଆଚ୍ଛା, ସିଏ ତ ମୁଁ ଜାଣିଛି। ସତ୍ୟ ଭାଇ, ମତେ ଗୋଟେ ଗୀତ ଶିଖେଇ ମୁଁ ଗାଇବି ଆଜି।
ଭାଇ ତ ଦୁନିଆ ଭାତ ଡାଲି ଖୁଆଇଲେଣି, ଆଉ ମୁଁ କ'ଣ?
ମୁଁ ଆଜି ଗୀତ ଗାଇବି, ଆପଣମାନେ ମାନେ ଦେଖିବେ ଆଉ ମୋତେ ଶିଖେଇବେ। ଅନ୍ତରା ଆଉ ସତ୍ୟ ଭାଇ ଦୁଇ ଜଣ ଶିଖେଇବେ।
ଆମେ ତାଙ୍କଠୁ ଆଜି ଶିଖିବୁ।
ଆରେ, ମୋତେ ଶିଖେଇବେ ପ୍ଲିଜ୍। ମାନେ ତାଙ୍କ କଣ୍ଟ୍ରିରେ ସବୁ ଅଡି, ମର୍ସିଡିସ୍। ଆମର ଯେମିତି ଇଅନ୍ ଫିଅନ୍, ଡାଲା ଅଟୋ, ସେମିତି କୌଣସି ଜାଗା ନାହିଁ। ଆଉ ଗଛ ତ ଟୋଟାଲ ଏଇଠି ଗୋଟେ ଛୋଟ ଗଛ, ନହେଲେ ଗଛ ନାହିଁ।
ଏଇଟା ହଉଛି ପେଞ୍ଚକାଳିଆ ଗଛ।
ପେଞ୍ଚକା।
ମାନେ ଖାଲି ଗ୍ରୀନ୍, ଆଉ କିଛି ତାର କାମ ନାହିଁ।
ମୁଁ ଗୋଟେ ନର୍ମାଲ ଗାଡ଼ି ଦେଖିପାରିଲିନି। ମାନେ ସବୁ ଗୁଡ଼ାକ ମାନେ ପ୍ରିମିୟର ସେଗମେଣ୍ଟ ଗାଡ଼ି ଗୁଡ଼ାକ। ଗୋଟିଏ ଗାଡ଼ି ଲୁନା। ଏଇ କିଏ ଆସିଛନ୍ତି ଲୁନାରେ? ସତ୍ୟ ଭାଇ, ଗୋଟିଏ ଗାଡ଼ି ବିରଳ ଲୁନା ଏଇଠି। लोकेशन ब्यूटीफुल। भैया, हो गया सब काम? थोड़ा बाकी है? ठीक है, मन लगा के करो। ଦୁନିଆ ଭାସି ଯାଉ, କିନ୍ତୁ ଆଙ୍କର ରିଲ୍ସ ଭଲସେ ଥାଉ। 17 ଘେରାସି ହେଇଗଲାଣି ଗୋଟେ ରିଲ୍ସ ପାଇଁ। ବ୍ୟୁଟିଫୁଲ, ବହୁତ ସୁନ୍ଦର ରିଲ୍ସ। ସୋ ଆମେମାନେ ରେଡ଼ି ହେଇଗଲାଣୁ ସମସ୍ତେ। ସତ୍ୟ ଭାଇ ବି ରେଡ଼ି, ଅନ୍ତରା ବି ରେଡ଼ି, ମୁଁ ବି ରେଡ଼ି। ସୋ ଆମେମାନେ ଯାଉଛୁ ଏବେ ପରଫର୍ମ କରିବାକୁ। ସୋ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ନାଇଁ, ଏଇଟା ତ ଲେଟ୍ରେ ପଡ଼ିବ, ଲେଟ୍ରେ ପଡ଼ିବ, ତଥାପି ଆଶୀର୍ବାଦ କରିଥାନ୍ତୁ ଆଉ।
ଆଶୀର୍ବାଦ କରିଥାନ୍ତୁ ଆଉ।
ସବୁ ପରଫର୍ମାନ୍ସ ପାଇଁ।
ହଁ।
ଆରେ ଆରେ।
ଚାଲ, ଏବେ ଚାଲ।
ଚାଲ। ମୁଁ ଯେତିକି ବ୍ଲଗ୍ସ ବନେଇଛି, ପ୍ରଫେସନାଲ ବ୍ଲଗର ବି ସେତିକି ବନଉନଥିବେ। ମୋ ଲାଇଫରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବ୍ଲଗ୍ସ ବନଉଛି। ଭଲ ହଉଛି ନା ବ୍ଲଗ୍ସ?
ବଢିଆ।
ନା ଲୋକ ଶୋଧିବେ?
Very nice.
କିଛି କାମ ନାହିଁ, ଖାଲି ବ୍ଲଗ୍ସ ବନେଇ ଦିଆଯାଉଛି।
ଯାହା ଭକ୍ତି ଭାବ ପ୍ରବଳ ଅଛି। ଆଉ ଥରେ ଜୟ ଜଗନ୍ନାଥ। ବାह, କି ପବିତ୍ର ଚିନ୍ତାଧାରା! ଭାଇ ଏକା ଆସିଛନ୍ତି, ଭାଉଜ ଆସିନାହାନ୍ତି ସାଙ୍ଗରେ? ଆଚ୍ଛା, ସିଙ୍ଗଲ। ହଉ, ଭଗବାନ କରନ୍ତୁ ଏକାଳେ ଦିଟା ଭାଇ ଯାଆନ୍ତୁ। ଯାହା ହଉ, ସର୍ବପ୍ରଥମେ ଧନ୍ୟବାଦ ଦେବି ଏଇ କୁଏତ ଓଡ଼ିଶା ଆସୋସିଏସନକୁ। ତାଙ୍କୁ ବହୁତ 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 ଭୁଲ ସେତିକି ବହୁତ ଧନ୍ୟବାଦ ଦେବି। ଏବଂ ଧନ୍ୟବାଦ ଦେବି କୁନୁମୁନୁ ଅପାକୁ, ଯିଏ ମୋତେ ଏ ଜାଗାକୁ ପଠେଇଛନ୍ତି। ଫ୍ଲାଇଟ୍ରେ ଯାଉଛି, ଗୋଟେ ଇନସିଡେଣ୍ଟ ମୋ ସାଙ୍ଗରେ ହେଇଗଲା। ମୋ ପାଖରେ ଜଣେ ମଉସା ବସନ୍ତି, ସିଏ ବି ଓଡ଼ିଶାର ଲୋକ। ସିଏ ଆସୁଛନ୍ତି, ମୁମ୍ବାଇ ଆସୁଛନ୍ତି, ସିଏ ବି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ଏୟାର ହୋଷ୍ଟେସ୍ ପଚାରୁଛି, "Sir, what would you like to eat?" ମଉସାଙ୍କର expression, "Sir, what would you like to eat?" ତିନି ଥର ପରେ ମଉସା ପଚାରିଲା, ସେ ବାପା, ସିଏ କ'ଣ କହୁଥିଲେ? ମୁଁ କହିଲି, ମଉସା, କ'ଣ ଖାଇବ ପଚାରୁଥିଲେ। ନା, କଡ଼ା ପାନ ଟିକେ ହବ କି? ମତେ ସବୁଠୁ ବଢିଆ ଲାଗିଲା ଗୋଟେ ଜିନିଷ, ଟିକେ ଏଇଟା ବୋର ଲାଗିବ, କାହିଁକିନା ମୁଁ ଗୋଟେ ଧନ୍ୟବାଦ ଦେବି। ସବୁଠୁ ବଢିଆ ଜିନିଷ ଲାଗିଲା, ମୁଁ ଯେତେବେଳେ ଆସିକି ପହଞ୍ଚିଲି, ମାନେ ମୁଁ ଯେତେବେଳେ ଏଠି ଆସିକି ପହଞ୍ଚିଲି, ମାନେ ମାଇଁ ଯାହା କୁହନ୍ତି, ଆପଣ ସମସ୍ତେ ମାନେ ଡାକନ୍ତି ମାଇଁ, she knows everything regarding me. ସେ ସବୁ ମୋ ବିଷୟରେ ଜାଣିଛନ୍ତି। ମତେ ଏତେ ବଢିଆ ଲାଗିଲା, ଯେମିତି ଘରକୁ ମତେ ଲାଗିଲା ମୁଁ ମାମୁଁ ଘରକୁ ଆଇଛି।
ହାଏ ବର୍ଷା, କେମିତି ଅଛ? ଏନଗେଜମେଣ୍ଟ ତ ସରିଲା ଦେଢ଼ ବର୍ଷ ତଳେ। ୟୁଟ୍ୟୁବ ଫୁଲ୍ ଟ୍ୟୁବରେ, ୟୁଟ୍ୟୁବରେ ଯୋଉ ପଠେଇଥିଲେ ଏନଗେଜମେଣ୍ଟ, ସେଇଟା ପୁରା ଦେଖିଛି।
ଆଉ ବାକି ଆମ ଟିମ୍ର?
ଆଉ ଷଣ୍ଢ, ତମେ ତ ଭାଗିସ ହେଇଯାଇଥିଲ ସ୍ତ୍ରୀକି ନେଇକି, ତାପରେ ମ୍ୟାରେଜ କଲ, ତାପରେ ତମର ଝିଅଟି ହେଇଛି 6 ମାସର। ଆଉ ତମ ଘର, ବାପା ମା, ତମ ଭାଇ ଭଉଣୀ, ତମ ମା ବାପା ବହୁତ ଭଲ। ଆଉ ପ୍ରଳୁ ସୁପର ହିଟ୍ ଆକ୍ଟିଂ କରୁଛ।
ଆରେ, ବାह।
ହବନି ହବନି। ନା, ଇଏ ଆଉ ପ୍ରଳୁ ବହୁତ ଏକ୍ସେଲେଣ୍ଟ କରୁଛ। ତମେ ଲେଟ୍ରେ ଆସିଲ, କିନ୍ତୁ ବଢ଼ିଆ ପିକଅପ୍ ନେଲ।
ଆରେ ଆରେ।
ଆଉ ଏଇ ତିନି ଜଣ ଜାଣିଛି, ଆଉ ସମସ୍ତେ ନା କନ କନ ପିସା ପିସା, ମୁଁ ତ ନଥିଲେ କିଛି ହବନି।
ଦେଖନ୍ତୁ, ଏଇଟା ଆକ୍ଚୁଆଲି ମାନେ ବାହାରେ ରହୁଛନ୍ତି, ବଟ୍ ଆମ ଭିଡ଼ିଓ ଏତେ ଦେଖୁଛନ୍ତି। ସମସ୍ତେ ଦେଖିବ ଆଉ ଷ୍ଟାଟସ୍ ବି ଦବ ଆଁ?
ସମସ୍ତଙ୍କର ଷ୍ଟୋରି। ଆଉ ଗୁଲୁଆଙ୍କର, ତାଙ୍କ ନିମାପଡ଼ା ଘର, ତାଙ୍କ ବାପା ମା, ତାଙ୍କ ଛାତ ଉଡ଼ି ଯାଇଥିଲା ବାତ୍ୟାରେ, ପୁରା ଘର ଫର ନଥିଲା। ସେ ପେପର ସବୁ ଦେଖାଉଥିଲେ। ଆଉ ସେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ସେ ଇଞ୍ଜିନିୟରିଂ ପାସ୍ ଆଉଟ୍, ବହୁତ ଷ୍ଟ୍ରଗଲ୍ କରିଛନ୍ତି। ବର୍ଷା ଡେ ୱାନ୍ରୁ ତାଙ୍କ ସହିତ ଅଛନ୍ତି। ଆଉ ସିଏ ସେଥିପାଇଁ ତାଙ୍କୁ ଲାଇଫ୍ ପାର୍ଟନର ହିସାବରେ ନେଲେ। ଆଉ ତାଙ୍କୁ ବହୁତ ଷ୍ଟ୍ରଗଲ୍ ପରେ ସିଏ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ଟପ୍ ଲେବୁଲରେ ଚାଲିଛନ୍ତି ୟୁଟ୍ୟୁବରେ, ମୁଭିରେ, ତରଙ୍ଗରେ ଆଉ ୟୁଟ୍ୟୁବରେ, ସବୁଥିରେ ଗୁଲୁଆ ଫୁଲ୍ ଟାଇମ୍। ତାଙ୍କ ଓରିଜିନାଲ ଆସିବ। ଆଉ
ସେ ଫେର ଏୟାରପୋର୍ଟରେ ପାର୍ଟି କରିବେ।
ମାନେ ସବୁ ସିଏ ଜାଣିଛନ୍ତି। ଗୁଲୁଆ, ପେଟରେ ପାଣି ଦଉନହେଲେ ପେଟ ଗରମ ହେଇଯିବ। କୋଉ ଝିଅକୁ କମେଣ୍ଟ ମାରିବୁନି, ଏଠି ରୁଲ୍ ରେଗୁଲେସନ ଭାରି ଷ୍ଟ୍ରିକ୍ଟ। ମାନେ ମତେ ଲାଗିଲା ସିଏ ମୋ ନିଜ ମାଇଁ, ମୋ ମାମୁଁ ଘରକୁ ଆଇଛି। ଆଉ ଏତେ କଥା ତାହେଲେ ଅଷ୍ଟମୀ କି ପ୍ୟାଣ୍ଟ ହଳ କରିଦେବେ। ଆଚ୍ଛା, କେତେ ଜଣ ମାନେ ଲେଡିଜ୍ ଅଛନ୍ତି, ଟିକେ ହାତ ଉଠେଇବି? କେତେ ଜଣ ଲେଡିଜ୍ ଅଛନ୍ତି? ଭାଇ, ଆପଣ ଲେଡିଜ୍? ସାର୍, ପାଣି ସାର୍, ଟିକେ ତାକୁ ନେଇ ଚେକ୍ କରନ୍ତୁ ପଛପଟେ। ମୁଁ କହିଲି ଲେଡିଜ୍, ସିଏ ହାତ ଉଠଉଛନ୍ତି। What special in your shop? What special?
طيور الجنة.
Sorry?
طيور الجنة.
Huh.
Okay.
You know Hindi?
No Hindi.
Odia?
عربي عربي.
Odia, Odia?
Odia ବୁଝୁଛ?
Sudanese.
No. You know Odia?
No.
No. Say subscribe Mr. Gula Comedy.
Special
ଯାହା ଘରୁ ଜିନିଷ, ଖାଲି ବାସନ କୁସନ। ମାନେ ମାଇକିନା ପାଇଁ କ'ଣ ଗୋଟେ ନେଇକି ଯିବାର ଅଛି ତ? ମାନେ ମାଇକିନା ପାଇଁ କ'ଣ ଗୋଟେ ନେଇକି ଯିବାର ଅଛି ତ?
ସ୍ପେଶିଆଲ ନବାର ଅଛି ତ।
ଏ ବଦମାସ।
ନାଇଁ, ସିଏ କ'ଣ ବୁଝୁଛନ୍ତି କି ସିଏ? ହଁ, ଏଇଟା କାହା ପାଇଁ ନେବି? ଏଇଟା ପିଲା ପିଲି ହେଲେ ନେବି, ଏବେ ନେଇ କ'ଣ କରିବି? Thank you so Antara ଦିଅ ଟିକେ ଏପଟେ। Thank you so much. ବହୁତ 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 ଖୁସି ଲାଗିଲା। ମାନେ କୁଏତରେ ପ୍ରୋଗ୍ରାମ୍ କରିକି ମୋତେ ଫିଲ୍ ହେଉନି ଏଇଟା କୁଏତ ବୋଲି। ମୋତେ ଫିଲ୍ ହେଲା ଆମ ଇଏ ବନମାଳୀପୁର କି ଆମର କାଶୀନାଥପୁର, ସେଇଠି ପ୍ରୋଗ୍ରାମ୍ କରୁଛୁ। ମାନେ ସେମାନଙ୍କର ଏତେ ଭଲ ପାଇବା, ଏତେ ସାରା ଭଲ ପାଇବା। ମୁଁ ତ ବ୍ୟାଗ୍ରେ 4 କେଜି ଖଣ୍ଡେ ଭଲ ପାଇବା ପାର୍ସଲ ଆଣିଲି। ଆଉ ଏତେ ଭଲ ପାଇବା, ଆଉ ଅନେଷ୍ଟଲି ଏ ଦୁଇ ଜଣଙ୍କ ସାଙ୍ଗରେ ମୁଁ କେବେ ମିଶି ନଥିଲି। ଏ ଦୁଇ ଜଣ ଏତେ ବଢ଼ିଆ, ଅନ୍ତରା ବି ବହୁତ ବଢ଼ିଆ। ମୁଁ ମାନେ ଆଗରୁ ମିଶି ନଥିଲି, ଯଦିଓ ସ୍କ୍ରିନ୍ରେ ଦେଖିଥିଲି।
ବଢ଼ିଆ ମଜା କରୁଛୁ ତିନି ଜଣ ମିଶିକି।
ଦେଖିକି ଭାବିଥିଲେ ମୁଁ
ନାଇଁ, ସେ କଥା ଗୁଡ଼ା କ'ଣ ଏଠି? ମୁଁ ଖାଲି ଜାଣିଥିଲି ଯେ ଅନ୍ତରା ଭଲ ସିଙ୍ଗର ଆଉ ବାଇ ହାର୍ଟଲି ସିଏ ଏତେ ଭଲ। ଆଜି ତାଙ୍କ ଓପନ୍ ହାର୍ଟ ସର୍ଜରୀ କରି ମୁଁ ଜାଣିଲି ଯେ ସିଏ ହାର୍ଟଲି ବହୁତ ଭଲ। ଆଉ ସତ୍ୟ ଭାଇ ମାନେ ସିରିୟସଲି ତାଙ୍କ ଭଏସ୍ ଯେମିତି, ତାଙ୍କ କଥା ସେମିତି ବହୁତ।
ଏଇ ଯୋଉ ସୁନ୍ଦର କଥା ସେ ଅନ୍ କ୍ୟାମେରା କହୁଛନ୍ତି, ଅଫ୍ କ୍ୟାମେରା ସେମାନେ ଯୋଉ ସୁନ୍ଦର ଭାଷାର ପ୍ରୟୋଗ କରୁଛନ୍ତି ଏଠି ବସିକି।
ନାଇଁ ଆଜ୍ଞା, ନାଇଁ।
ସତ୍ୟ ଭାଇ, ନାଇଁ, ସତ୍ୟ ଭାଇଙ୍କଠୁ ବହୁତ ଜିନିଷ ଶିଖିବାକୁ ମିଳିଲା। ସେ ଜଣେ ବହୁତ ଭଲ, ପର ଝିଅକୁ କେମିତି ଲାଇନ୍ ମାରିବ ସେ କଥା ମୁଁ ତାଙ୍କଠୁ ଶିଖିପାରିଲି ଆଜି।
ଆଉ ଗୋଟେ କଥା ମେନସନ୍ କରିଦେଉଛି, ଗୁଲାବାବୁ ଯାହା କହୁଛନ୍ତି ତାର ବାସ୍ତବ ଜୀବନରେ କୌଣସି ସାମଞ୍ଜସ୍ୟତା ନାହିଁ।
ଏହା ମାତ୍ର କାଳ୍ପନିକ।
କାଳ୍ପନିକ।
Thank you so much. Antara କହିଲା ବେଳେ ଆମେ ଯେମିତି ଆସିଥିଲୁ ପୁଣି ସେମିତି ଯିବୁ। ଏ ବ୍ଲଗ୍ଟା ଆମେ ଅପଲୋଡ଼ କରୁ ଯଦି ଏଇଠି ରହୁଛି। Thank you so much. ଯଦି ବ୍ଲଗ୍ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ନିହାତି କରିବେ।
ହଁ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍, ସିଙ୍ଗର ଲୋକ ନା, ଗାଇଦେବେ। ତେଣୁ ଯଦି ଭଲ ଲାଗିଛି, ତଥାପି ବାଟରେ ଯଦି କେଉଁଠି କିଛି ମିଳିଲା ଅପଲୋଡ଼ କରିଦେବି। Thank you so much. Jay Jagannath. Love you all.